ନ୍ୟୁଜିଲାଣ୍ଡ ଭର୍ସେସ୍ ଇଣ୍ଡିଆର ପ୍ରଥମ ମ୍ୟାଚ୍ରେ ଶୁଭମନ ଗିଲ୍ ରଚିଲେ ଇତିହାସ। ରାହୁଲଙ୍କ ଅନୁପସ୍ଥିତିରେ ଶୁଭମନ ଗିଲ୍କୁ ଓପେନିଂର ମୌକା ମିଳିଛି ଏବଂ ସେ ଏହି ମୌକାକୁ ଦୁଇ ହାତରେ ଆପଣାଇ ଆଜି ନ୍ୟୁଜିଲାଣ୍ଡ ବିପକ୍ଷରେ 200 ରନ୍ କରିଛନ୍ତି। 200 ରନ୍ ପରେ ଶୁଭମନ ଗିଲ୍ଙ୍କ ପ୍ରତିକ୍ରିୟା କିଛି ଏମିତି ରହିଥିଲା। ତେବେ ଶୁଭମନ ଗିଲ୍ ନୁହେଁ, ଏମିତିକି ଇଣ୍ଡିଆର ଡବଲ ସେଞ୍ଚୁରୀ ମାରିବାର ରେସ୍ ଲାଗିଛି। ନୂତନ ବ୍ୟାଟ୍ସମ୍ୟାନ୍ ଭାବେ ଗତ ମାସରେ ଇଶାନ କିଶାନ 200 ରନ୍ କରିଥିବା ବେଳେ 2023ର ପ୍ରଥମ ମାସରେ ଶୁଭମନ ଗିଲ୍ ମଧ୍ୟ 200 ରନ୍ କରିଛନ୍ତି। ଏଥିସହ ଗୋଟିଏ ଇନିଂସରେ ୱାନ୍ ଡେ କ୍ରିକେଟରେ 200 ମାରିଥିବା ପଞ୍ଚମ ବ୍ୟାଟ୍ସମ୍ୟାନ୍ ଭାବେ ବନିଛନ୍ତି ଶୁଭମନ ଗିଲ୍। ବିଶ୍ୱରେ 8 ଜଣ 200 ରନ୍ ମାରିଥିବା ବ୍ୟାଟ୍ସମ୍ୟାନ୍ ରହିଥିବା ବେଳେ ସେଥିମଧ୍ୟରୁ 5 ଜଣ ଭାରତୀୟ ରହିଛନ୍ତି। ସର୍ବାଧିକ ରୋହିତ ଶର୍ମା ତିନୋଟି 200 ରନ୍ ମାରିଛନ୍ତି। ସୂଚନା ମୁତାବିକ, ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିବା ବେଳେ ରୋହିତ ଶର୍ମା ଓ ଶୁଭମନଙ୍କ ମଧ୍ୟରେ ପ୍ରଥମ ୱିକେଟ୍ ପାଇଁ 60 ରନ୍ର ପାର୍ଟନରସିପ୍ ହୋଇଥିଲା। ରୋହିତଙ୍କ ପରେ ଶୁଭମନ ଗୋଟିଏ ସାଇଡ୍ରୁ ରନ୍ କରିଥିବା ବେଳେ ନିଜର ବ୍ୟକ୍ତିଗତ ରନ୍ 149 ବଲ୍ରେ 208 ରନ୍ କରିଥିଲେ, ଯେଉଁଥିରେ 9ଟି ଛକା ଏବଂ 19ଟି ଚୌକା ମାରିଥିଲେ। ଏଥିସହିତ ଭାରତ 349 ରନ୍ କରି ନ୍ୟୁଜିଲାଣ୍ଡକୁ 350 ରନ୍ର ଲକ୍ଷ୍ୟ ଦେଇଛି। ଆଗକୁ ଦେଖିବାକୁ ରହିଲା, ନ୍ୟୁଜିଲାଣ୍ଡ କ'ଣ 350 ରନ୍ ଚେଜ୍ କରିବାରେ ସକ୍ଷମ ହୋଇପାରୁଛି। Bureau report, Nabarangpur headlines.